ବହୁତ ପ୍ରକାର ଟଚ୍ ଥିଲା ଲୋକଙ୍କର। ନିଜ ଯେତେବେଳେ ନିଜ ରିଲେଟିଭସ୍, ନିଜର ସମ୍ପର୍କୀୟ ଲୋକ, ଯାହାକୁ ଆମେ ନିଜର ବୋଲି ଭାବୁ, ସେମାନେ ହିଁ ଆପଣଙ୍କ ଶରୀର ସାଙ୍ଗରେ ଖେଳିବା ଆରମ୍ଭ କରନ୍ତି। ଆପଣ ନିଜେ ବି ଛୋଟ ଛୁଆ ଥିବେ, ଜାଣିପାରୁନଥିବେ, କିଏ ଚକୋଲେଟ ଦେଖେଇଥିବ, କିଏ ପିଠିରେ ଧରିଥିବ। ମୁଁ ବହୁତ କାନ୍ଦେ। ମୁଁ ଜାଣିପାରେନି ଆକ୍ଚୁଆଲି ମୋ ସାଙ୍ଗରେ କ'ଣ ହଉଛି। ବଟ୍ ମୋ ଆଇନା ପାଖକୁ ଆସିଲେ ସବୁ କିଛି ଭୁଲିଯାଏ। ଆଇନା କୋଉଠି ନା କୋଉଠି ମତେ ଗୋଟେ ବାରମ୍ବାର କହେ। ମୋ ନାଁ ଥିଲା ସତ୍ୟ ସୁନ୍ଦର ମିଶ୍ର। ମା କହିଲେ କି ଇଏ ସତ୍ୟ କହିବ ଆଉ ଇଏ ବହୁତ ସୁନ୍ଦର ଦେଖିବାକୁ। ମିଶ୍ର ଥିଲା କାହିଁକି ନା ଆମେ ବ୍ରାହ୍ମଣ ଘରରେ ଥିଲୁ। କିନ୍ତୁ ଆଇନା ମତେ ବାରମ୍ବାର କାହିଁକି କିଏ ଜାଣି କହେ, ଗୋଟେ ଛୋଟ ବିନ୍ଦି, ଆଖିରେ ଟିକେ କଳା ଆଉ ଲିପଷ୍ଟିକ। ଛୋଟ ଛୁଆ ବେଳୁ ମୁଁ ସିନ୍ଦୁରକୁ ନଡିଆ ତେଲ ଦେଇକି ଲଗାଏ। ଛୋଟ ଛୁଆ ବେଳୁ, ମାନେ ମୁଁ ଦେଖିକି ଲଗାଏ। I was happy, ମୁଁ ଖୁସି। ମତେ ବନ୍ଧୁକ ଦେଲେ କି ବ୍ୟାଟ ବଲ୍ ଦେଲେ ମୁଁ ତାକୁ ଫୋପାଡ଼ି ଦେଇଥିବି। ମୁଁ ଜମା ଯାଏନି ଖେଳିବା ପାଇଁ, କିନ୍ତୁ ଝିଅ ପିଲାଙ୍କ ସାଙ୍ଗରେ ଖେଳିବି। ସେତେବେଳେ କୃଷ୍ଣ ବେଶ, ରାଧା ବେଶ, କିଏ ଚୁଟି ବାନ୍ଧନ୍ତି, ରଜରେ ଯେମିତି ଟିକ ଟିକ ବନ୍ଧା ହୁଏ, କିଛି ବି ଫରକ ପଡୁଥିଲା। I am so happy, I enjoy with this. ମୁଁ ଭାବୁଛି ମୁଁ ହାପି ଥିଲି ବୋଧେ, କିନ୍ତୁ ବେଳେ ବେଳେ ମୁଁ କାନ୍ଦେ। କିନ୍ତୁ ଏଇ ସବୁ ଜିନିଷ ଗୁଡ଼ିକ ଧୀରେ ଧୀରେ ବନ୍ଦ ହେବା ଲାଗିଲା।
ହଁ, ଯେତେବେଳେ ମୁଁ ମାନେ ଏଇ କ୍ୱେଶ୍ଚନ ଟା ମୁଁ ପଚାରିଥାନ୍ତି ଆପଣଙ୍କୁ, ଛୋଟ ଛୁଆ ମାନଙ୍କୁ, ପୁଅ ମାନଙ୍କୁ ବି କଳା ଲଗାଯାଏ ବା ଟିପା ଲଗାନ୍ତି ମା ମାନେ, ଆମେ ଦେଖିଛୁ। କିନ୍ତୁ ଯେତେବେଳେ ପିଲାଟି ବଡ ହେଇଯାଏ, ପୁଅ ପିଲାଟି ବଡ ହେଇଯାଏ, ସେତେବେଳେ ବନ୍ଦ କରିଦିଆଯାଏ। ନେଲ ପଲିସ ଆଉ ଲଗେଇବା ପାଇଁ ଦିଅନ୍ତିନି, ଟିକିଲି ଆଉ ଲଗେଇବା ପାଇଁ ଦିଅନ୍ତିନି। ଆପଣ ଏମିତିକା ପରେ ଆପଣ ଲୁଚି ଲୁଚି ଲଗେଇଥିବେ ଆଉ କିଏ ଧରିଥିବେ, ଏମିତି କିଛି ଇନସିଡେଣ୍ଟ ହେଇଛି?
ନା, ବହୁତ ଥର ଧରା ପଡିଛି, ମାଡ ଖାଇଛି, ଗାଳି ଶୁଣିଛି, ରାଗିଛନ୍ତି। ବାରମ୍ବାର ସେ ଗୋଟେ ଶବ୍ଦ ମାଇଚିଆ ଡାକିବା। ପାଖରେ ଜଣେ ମାଉସୀ ଥିଲେ, ମୁଁ ତାଙ୍କ ନାଁ ନେଇପାରିବିନି। ସିଏ ମତେ ଆସି କହନ୍ତି, ହ୍ୟାଲୋ, ମାନେ ମୋ ମାଙ୍କୁ ଡାକିକି, ମାଙ୍କ ନାଁ ଥିଲା ରମା, ରମା ତୋ ପୁଅ ମାଇଚିଆଟା। ମାନେ ଘରେ ଯଦି କୌଣସି ବାହାଘର କିମ୍ବା କୌଣସି ସେରିମନି ହବ, ମୁଁ ସମସ୍ତଙ୍କ କାମ କରିବି, ଘର ସଫା ସବୁ କରିବି, କିନ୍ତୁ ଲାଷ୍ଟରେ ସେ ଶବ୍ଦଟାକୁ ମତେ ଶୁଣିବାକୁ ପଡିବ, ଛକାଟା। ମୁଁ ମୋର ବ୍ୟବହାର ସଂଯତ କରିବା ଭିତରେ, ଏଇସବୁ ଧରା ପଡ଼ିଲା ଭିତରେ ମତେ ଡର ଲାଗେ, କାହିଁକିନା ମୁଁ ସ୍କୁଲ ପାଠ ଆରମ୍ଭ କରିଦିଏ। ପାଠ ପଢିବା ସମୟରେ ହାଫ ପ୍ୟାଣ୍ଟଟା ମତେ କ'ଣ ପାଇଁ ଛୋଟ ଲାଗେ। ମାନେ ଅଭ୍ୟାସ ଥାଏ ଫ୍ରକ୍ଟା, ହାଫ ପ୍ୟାଣ୍ଟଟା ପିନ୍ଧିବା ପାଇଁ ଅନକମ୍ଫର୍ଟେବଲ ଫିଲ୍ ହୁଏ। ଘରେ ଯେମିତି ଟ୍ରେନିଂ ଦିଅନ୍ତି ବା ସାହି ପଡ଼ିଶା ପୁଅ ପିଲାମାନେ ଠିଆ ହେଇକି ପରିସ୍ରା କରିବେ, ମୁଁ ଟୋଟାଲି ମତେ ଠିଆ ହେଇକି ଟଏଲେଟ କଲେ ଯେମିତି ଲାଗେ କି something is wrong my body, ମୋର କ'ଣ ଗୋଟେ ଭୁଲ ଅଛି। ସୋ ମୁଁ ଲୁଚି ଲୁଚି ଏସବୁ ଜିନିଷ କରେ। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ 6, 7, 8 ପଢ଼େ, ମତେ ନିଜକୁ ଟିକେ ଆଡୋଲେସେଣ୍ଟ ଷ୍ଟେଜରେ ଖରାପ ଲାଗେ, ଯେମିତି କହନ୍ତି ନା ଯୁବ ଅବସ୍ଥାରେ। ମତେ ଲାଗେ କି ବଡିଟା ଆଉ କାହାର, ମନଟା ଆଉ କାହାର। ଆଉ ମୋ ମନ କଥା କେବଳ ଆଇନା ହିଁ କହିପାରେ। ଆଇନାକୁ ଦେଖିଲେ କ'ଣ ପାଇଁ ଯେ ମୁଁ ଏତେ ଖୁସି ହୁଏ, ମୁଁ ନିଜେ ଜାଣିନି। କାହିଁକି ନା ଆଇନା ଆଗରେ ସବୁବେଳେ ଯିଏ ଠିଆ ହୁଏ, ମୋ ପ୍ରତିଛବି ଆଇନା ହିଁ କହେ କି ତୁ ସୁନ୍ଦର।
ଆପଣଙ୍କ ପ୍ରତିଛବିଟା ହିଁ ପ୍ରତିଫଳନ ହୁଏ।
ଆଣ୍ଡ ମୁଁ ବହୁତ ଖୁସି ହେଇଯାଏ, ସେ ସୁନ୍ଦର ୱାର୍ଡ ଶୁଣିକି ବହୁତ ଖୁସି ହେଇଯାଏ। କିନ୍ତୁ ଧୀରେ ଧୀରେ ଏତେ ପ୍ରତିବନ୍ଧକ ଆସେ, ସମସ୍ତେ ବନ୍ଦ କରିଦିଅନ୍ତି ସ୍କୁଲରେ ପାଠ ପଢିବା।